Friends, Odisha Subordinate Staff Selection Commissioner ଯେଉଁ କମ୍ବାଇନ୍ ଏକ୍ଜାମ୍ ଗ୍ରୁପ୍ ସିର ARI, ଅମିନ, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟେବଲ୍ ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରର ଏକ୍ଜାମ୍ ହେବାର ଅଛି, ତା'ର ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ରିଲିଜ୍ କରି ଦିଆଯାଇଛି। ତ କିପରି ଆପଣମାନେ ନିଜ ନିଜର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିବେ, ଚାଲନ୍ତୁ ଜାଣିନେବା। ତ ଏଥିପାଇଁ ପ୍ରଥମେ ଆପଣ କୌଣସି ଏକ ଗୁଗୁଲ୍ କ୍ରୋମ୍ ଓପନ୍ କରନ୍ତୁ ଏବଂ ସେଥିରେ ଟାଇପ୍ କରନ୍ତୁ www.ossc। ଦେଖନ୍ତୁ, ତଳପଟେ ଲିଙ୍କ୍ ଆସିଯାଉଛି ww.osssc.gov.in। ଏଥିରେ କ୍ଲିକ୍ କରନ୍ତୁ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଫାଷ୍ଟ ଲିଙ୍କ୍ ପଳେଇ ଆସୁଛି, ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏଥିରେ ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଏଇ ହୋମ୍ ପେଜ୍କୁ ପଳେଇ ଆସିବେ। ନହେଲେ ଭିଡ଼ିଓ ତଳପଟେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ସେଠି କ୍ଲିକ୍ କରିକି ଆପଣ ଡାଇରେକ୍ଟ ଏଇ ଅଫିସିଆଲ ସାଇଟ୍ ହୋମ୍ ପେଜ୍କୁ ଆସିବେ। ଏହି ହୋମ୍ ପେଜ୍କୁ ଆସିଲା ପରେ ଆପଣ ସିମ୍ପଲି ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ମୁଁ ସିମ୍ପଲି ଲଗ୍ଇନ୍ରେ କ୍ଲିକ୍ କରୁଛି। ଦେଖନ୍ତୁ, ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ମାଗୁଛି, ଯାହା ଆପଣ ଅନଲାଇନ୍ କଲା ସମୟରେ ଏକ ୟୁଜର୍ ID ବା ୟୁଜର୍ ନେମ୍ ଏବଂ ପାସୱାର୍ଡ଼ କ୍ରିଏଟ୍ କରିଥିବେ, ସେହି ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଦିଅନ୍ତୁ। ମୁଁ ମୋର ୟୁଜର୍ ନେମ୍ ଦେଉଛି SOURYA Surya 9097 ଏବଂ ଆପଣ ଆପଣଙ୍କର ପାସୱାର୍ଡ଼ ଦିଅନ୍ତୁ ଏଠି, ଯାହା କ୍ରିଏଟ୍ କଲା ଅନଲାଇନ୍ ସମୟରେ ଦେଇଥିବେ। ମୁଁ ମୋର ପାସୱାର୍ଡ଼ ଦେଇଦେଉଛି। ତାପରେ ସିମ୍ପଲି ଏଠି ଦେଖନ୍ତୁ, ଏଣ୍ଟର କ୍ୟାପଚା ଟେକ୍ସଟ here. ଏଥିରେ ଯାହା କ୍ୟାପଚା ଅଛି ସେଇଟା ଦିଅନ୍ତୁ। ଏଥିରେ କ୍ୟାପଚା ଅଛି GZIREI। Captcha ଦେଇ ସାରିଲା ପରେ ସିମ୍ପଲି ଏଠାରେ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ମୁଁ ମୋର ସିଧା ମୋର ଡ୍ୟାସବୋର୍ଡ଼କୁ ନେଇ ଆସୁଛି। ଏହିପରି ଡ୍ୟାସବୋର୍ଡ଼ଟି ଓପନ୍ ହେବ। ଡ୍ୟାସବୋର୍ଡ଼ରେ ଓପନ୍ ହେଲା ପରେ ଦେଖନ୍ତୁ, ଆପଣଙ୍କର ସବୁ ପ୍ରୋଫାଇଲ୍ ଏଠି ଶୋ କରିବ। ମୁଁ ମୋର ଏଇଟା ପ୍ରୋଫାଇଲ୍ ଶୋ କରିଛି। ତାପରେ ସିମ୍ପଲି ଆପଣ ଏଠି ଲେଫ୍ଟ କର୍ଣ୍ଣରରେ ଦେଖନ୍ତୁ, ଏଇଟା ଆପ୍ଲିକେଣ୍ଟ ମେନୁ ଅଛି। ତାପରେ Admit Card Management System, ACMS ଅଛି। ଆପଣ ସେଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ତଳପଟେ ଅଛି ଡାଉନଲୋଡ଼ ଆଡ଼ମିସନ୍ ଲେଟର୍। ଏଥିରେ କ୍ଲିକ୍ କରନ୍ତୁ। ଏଇ ଆଡ଼ମିସନ୍ ଲେଟର୍ରେ କ୍ଲିକ୍ କଲା ପରେ ଟିକେ ଲୋଡ଼ିଂ ନେବ, ୱେଟ୍ କରିବେ। ମୋର ନେଟ୍ ସ୍ଲୋ ଅଛି, ପ୍ରୋସେସ୍ରେ ଅଛି। ଦେଖନ୍ତୁ, ସର୍ଭର ଡାଉନ୍ ଅଛି, ସେଥିପାଇଁ। ଏଥିରେ ଆପଣ ଦେଖନ୍ତୁ, ଏଇଟା ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ବିଲୋ, ତଳପଟେ ଏଇଟା ତାର ଲିଙ୍କ୍ ଅଛି, "Click here to download your admit card for the post." ଆପଣ ଏଥିରେ କ୍ଲିକ୍ କରନ୍ତୁ। ଏଥିରେ କ୍ଲିକ୍ କଲା ପରେ ଲୋଡ଼ିଂ ନେବ ଏବଂ PDF ଫର୍ମାଟ୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ମୋର ଲୋଡ଼ିଂ ନେଉଛି, କାରଣ ମୋର ନେଟ୍ ସ୍ଲୋ ଅଛି। ଆପଣଙ୍କର ଯଦି ନେଟ୍ ସ୍ପିଡ଼ ଥିବ, ତାପରେ ସାଙ୍ଗେ ସାଙ୍ଗେ ଡାଉନଲୋଡ଼ ହେଇଯିବ। ୱେଟ୍ କରନ୍ତୁ। ତ କ୍ଲିକ୍ କଲା ପରେ କିଛି ସମୟ ପରେ ପ୍ରୋସେସ୍ ନେବ ଏବଂ ଏହିପରି ଆପଣଙ୍କର PDF ଫର୍ମାଟ୍ରେ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ସୋ ଏତିକି ଥିଲା ଇନଫର୍ମେସନ୍ ଫ୍ରେଣ୍ଡ। ଆପଣ ଏଠି ଡାଉନଲୋଡ଼ କରିସାରିଲା ପରେ PDFକୁ ଅନ୍ କରିବେ ଏବଂ ଦେଖିପାରିବେ, ଆପଣଙ୍କର ନାଁ ଗାଁ ସବୁ ଚେକ୍ ଆଉଟ୍ କରିବେ। ଏବଂ ଏଇଟା ଦିଆଯାଇଛି ଭେନ୍ୟୁ ଆଣ୍ଡ ଏକ୍ଜାମିନେସନ୍ ଡିଟେଲ୍। ଆପଣଙ୍କର ଡେଟ୍ ଯାହା ଥିବ ସେଇଆ ଥିବ। ଏଇଟା 30/1/2022 ଅଛି। ମୋର 30/1/2022 ଦିନ ଏକ୍ଜାମ୍ ହେବ ଏବଂ ରିଟିନ୍ ଟେଷ୍ଟ ଅଛି। ଏବଂ ଏଇଟା ଭେନ୍ୟୁ ଆଡ୍ରେସ୍ ଲେଖା ଅଛି, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ନୂଆପଡ଼ା। ଆପଣ ଆଡ୍ରେସ୍ ଅଛି ଏଟ୍ କଲାଭେରା ଡିଷ୍ଟ୍ରିକ୍ଟ ନୂଆପଡ଼ା। ଆପଣ ଏଇଟା ନୂଆପଡ଼ାରେ ଯାଉଛି। ଆପଣମାନେ ମଧ୍ୟ ନିଜ ନିଜର ଆଡ଼ମିଟ୍ କାର୍ଡ଼ ଦେଖିପାରିବେ ଏବଂ ଏକ୍ଜାମ୍ ସେଣ୍ଟରର ନାଁ ଦେଖିପାରିବେ ଏବଂ ସଠିକ୍ ସମୟରେ ଏକ୍ଜାମ୍ ସେଣ୍ଟରକୁ ଯାଇପାରିବେ। ଏତିକି ଥିଲା ଇନଫର୍ମେସନ୍। Thank you friend. ଏହିପରି ନୂଆ ନୂଆ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.